Jay Jagannath students. Class 10 English grammar chapter 2 ର ଟାଇପ୍ସ ଅଫ୍ ସେଣ୍ଟେନ୍ସ ଆଜିର ଟପିକ୍। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଫୁଲ୍ କନସେପ୍ଟଟା ବୁଝିବ ପିଲେ। ସବୁଗୁଡ଼ିକ କନସେପ୍ଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ଲାସର ସବୁଗୁଡ଼ିକ ତମେ ନୋଟ୍ କରିବ ଏବଂ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ ସବୁଗୁଡ଼ିକ। ପିଲାମାନେ, ଟପିକ୍ ହେଉଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ, ସେଣ୍ଟେନ୍ସର ପ୍ରକାର ଭେଦ। ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯିବା, କିନ୍ତୁ କିଛି ପିଲା ଥିବେ, ସାର୍, ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ବିଷୟରେ ଆଗେ ଜାଣ। ପୁରା ଜିରୋରୁ ଯିବା। ସେଣ୍ଟେନ୍ସ ଆମେ କାହାକୁ କହୁଛେ? ଓଡ଼ିଆରେ କହିଲେ ବାକ୍ୟ। ବାକ୍ୟ କାହାକୁ କହୁଛେ? ମନେ ହଉଛି ବାକ୍ୟ କାହାକୁ କହୁଛେ? ଏଇଟା ହଉଛି କ'ଣ? କେତେ ଗୁଡ଼ିଏ ଶବ୍ଦର ସମାହାର। ବୁଝିପାରୁଛ? ବୁଝିପାରୁଛ? It is, ଲେଖିପାରିବେ ଏମିତିକା, it is a group of words. ଏତିକ ବୁଝୁଛ ପିଲେ? ଏତିକ ସମସ୍ତେ ବୁଝୁଥିବ। It is a group of words, ତା ଅର୍ଥ ଏହା ହଉଛି ଶବ୍ଦ ଗୁଡ଼ିକର ସମାହାର। ବୁଝିପାର? ଶବ୍ଦ ଗୁଡ଼ିକର ସମାହାର arranged in a specific word, sorry, specific order. ଏକ ସ୍ୱତନ୍ତ୍ର କ୍ରମରେ ତାକୁ ଯଦି ଆରେଞ୍ଜ କରିବା, ସ୍ପେସିଫିକ ଅର୍ଡର, ସ୍ୱତନ୍ତ୍ର କ୍ରମରେ ଆରେଞ୍ଜ କରିବା, ବୁଝିପାରୁଛ? ଏବଂ ଯାହାକି ବୁଝେଇବ କ'ଣ? That expresses a complete thought, ଏକ ସମ୍ପୂର୍ଣ୍ଣ ଅର୍ଥ, ଯାହାକି ଗୋଟେ ସମ୍ପୂର୍ଣ୍ଣ ଅର୍ଥ, କମ୍ପ୍ଲିଟ ଥଟ୍, କମ୍ପ୍ଲିଟ ଥଟ୍, ବୁଝିପାରୁଛ? ଅର୍ ଆଇଡିଆଜ, ମନେ ହଉଛି ନା ନାହିଁ? ଆଇଡିଆଜ ଅର୍ ଏ ଷ୍ଟେଟମେଣ୍ଟ, କିମ୍ବା ଗୋଟିଏ ଷ୍ଟେଟମେଣ୍ଟକୁ ବୁଝଉଥିବ। ତ ଏଠି ବୁଝୁଛ କ'ଣ? କେତେ ଗୁଡ଼ିଏ ଶବ୍ଦର ସମାହାର, ଯିଏକି ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଥିବ ଏବଂ ସେଇ କ୍ରମଟା କ'ଣ ହଉଥିବ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ପଢୁଛେ କ'ଣ ନା ସେଣ୍ଟେନ୍ସ। ପିଲେ, sentence may be a single word sentence. Single word sentence, ଯୋଉଠି ସିଙ୍ଗଲ ୱାର୍ଡ ସେଣ୍ଟେନ୍ସ ହେଇଥିବ, ସେ ସିଙ୍ଗଲ ୱାର୍ଡଟା କ'ଣ ହେଇଥିବ ପିଲେ କହିଲ ନା ଭର୍ବ ହେଇଥିବ। ଯେମିତି କି ମୁଁ କହିବି ଗୋ, କମ୍, ଏମିତିକା ହେଲା। ଦେନ୍ ଅନ୍ୟ ଗୁଡ଼ା ହେଲା ତ ପିଲେ କ'ଣ କହୁଛେ ନା ମଲ୍ଟି ୱାର୍ଡ, ଏକରୁ ଅଧିକ ଶବ୍ଦ ବିଶିଷ୍ଟ ହେଲେ ମଲ୍ଟି ୱାର୍ଡ ଆସିବ। ଯେମିତି ଗୋଟେ କହୁଛି example, "They are my friends." ଏତିକ ବୁଝିଲ ସମସ୍ତେ? ଏତିକ ବୁଝୁଛ? ଆରାମସେ ନୋଟ କରିଦେଇ ପାରିବ। ଯେତିକ ବୁଝିଲ ତାକୁ ଆରାମସେ ତୁମେ ନୋଟ କରିପାରିବ। କ୍ଲିୟର ନା ନାଇଁ? ଆଚ୍ଛା, ତାପରେ ଦେଖ, ତମକୁ ଆଉ ଗୋଟେ ଟର୍ମ ଏଠି ବୁଝିବାର ଅଛି। ସେ ଟର୍ମଟା କ'ଣ? ଆଉ ଗୋଟେ ଟର୍ମଟା ଅଛି ବୁଝିବାର, ସେ ଟର୍ମ କ'ଣ? ଆ ପରେ ଦେଖ, ଯେପରି ଥମ୍ବନେଲ ଜାଣିଛ, ତମକୁ କହିଛି ପିଲାମାନେ, ଆକ୍ଟିଭିଟି 4 ଯାଏଁ ଯିବା। କ୍ଲିୟର? ଆକ୍ଟିଭିଟି 4 ଯାଏଁ ଯିବା। ତା ସହିତ ଯେତିକ କନସେପ୍ଟ ଆକ୍ଟିଭିଟି 4 ପର୍ଯ୍ୟନ୍ତ ସେଇଟା ଆଲୋଚନା କରିବା। ଫାଷ୍ଟ କଥା ହଉଛି, ଦେଖ, ଫାଷ୍ଟ କଥା ହଉଛି finite verb, finite and non finite verbs. ଏଇଟା ତମର କନସେପ୍ଟ ଅଛି, ଆକୁ ଯିବା। ତ ବୁଝିବା କଥା ହଉଛି କ'ଣ ନା କାହାକୁ ଫାଇନାଇଟ ଭର୍ବ କୁହାଯାଏ ଆଉ କାହାକୁ ନନ୍ ଫାଇନାଇଟ ଭର୍ବ କୁହାଯାଇଥାଏ। କିଏ ଜାଣିଛ କହିପାରିବ? ନନ୍ ଫାଇନାଇଟ ଭର୍ବ କାହାକୁ କୁହାଯାଏ, କାହାକୁ ଫାଇନାଇଟ ଭର୍ବ କୁହାଯାଏ ନା କାହାକୁ ନନ୍ ଫାଇନାଇଟ ଭର୍ବ କୁହାଯାଏ? ପିଲେ, ମନେ ରଖିବ, ସେ କହୁଛି ଫାଇନାଇଟ ଭର୍ବ କାହାକୁ କୁହାଯାଏ, ନନ୍ ଫାଇନାଇଟ ଭର୍ବ କାହାକୁ କୁହାଯାଏ। ବୁଝ ଆଗେ। ଗୋଟେ ଏକ୍ଜାମ୍ପଲ ତ ମୁଁ କହୁଛି, ମନେ କରାଯାଉ ଏମିତି ଅଛି, "He has eaten mango." ବୁଝ ଆଗେ ପିଲେ, "He has eaten mango."
ସେ ଆମ୍ବ ଖାଇଛନ୍ତି ବା ସେ ଆମ୍ବ ଖାଇଛି। He has eaten mango. ବୁଝୁଛ ପିଲେ? ଯଦି ପିଲେ ତମକୁ କୁହାଯାଏ ଏଇଟା କୋଉ ଟେନ୍ସ, କୋଉ ଫର୍ମ ଅଛି ନା, ତମକୁ କହିପାରିବ, ସାର୍, ଏଇଟା ଅଛି ପ୍ରେଜେଣ୍ଟ ଟେନ୍ସ ର ପରଫେକ୍ଟ ଫର୍ମ ବା ପ୍ରେଜେଣ୍ଟ ପରଫେକ୍ଟ କୁହାଯିବ। ଯଦି ମୁଁ କହିବି ଆକୁ କନଭର୍ଟ ଇନଟୁ, ଏଇଟା କ୍ୱେଶ୍ଚିନ୍ ତମକୁ କହୁଛି ଚେଞ୍ଜ କର କୋଉଠିକି ନା କନଭର୍ଟ କର କୋଉଠିକି ନା ପାଷ୍ଟ ଟେନ୍ସରେ କନଭର୍ଟ କରିବ, ପାଷ୍ଟକୁ କନଭର୍ଟ କରିବ। ତ ଲେଖିବ ଏଠି କଣ ପିଲେ ନା ହି, ଦେଖ, ହାଜଟା ହେଇଯିବ କଣ ନା had. He had eaten mango. Question ଦେଖୁଛ, he had eaten mango, he had eaten mango, ଏଇଟା ହେଲା ପାଷ୍ଟ। ଯଦି ତମକୁ କୁହାହଉଛି ସେଣ୍ଟେନ୍ସ ସେଇ ପ୍ରେଜେଣ୍ଟ ପରଫେକ୍ଟ ରହିବ, କିନ୍ତୁ ସବଜେକ୍ଟ ବଦଳେଇ ଦିଅ। ସବଜେକ୍ଟ ଏଠି ହି ଜାଗାରେ ଆମେ ଲେଖିଦିଅ ମନେ କରାଯାଉ we. ଆକୁ ସବଜେକ୍ଟ ବଦଳେଇ ଦେବା। ଏଇଟା ଆସିବ ପିଲେ କଣ ନା we have eaten mango. ଦେଖ ପିଲେ, ଆମେ ଚେଞ୍ଜ କଣ କଲେ? ଦିଟା କନସେପ୍ଟ ପାଇଲେ ଏଠି। ଆମେ ଟେନ୍ସ ଚେଞ୍ଜ କଲେ, ନେକ୍ସଟ ଚେଞ୍ଜ କଲେ କଣ ପିଲେ ନା ସବଜେକ୍ଟ। ଟେନ୍ସ ଚେଞ୍ଜ କଲ, ସବଜେକ୍ଟ ଚେଞ୍ଜ କଲ। ପିଲେ, ଯଦି ଟେନ୍ସ ଚେଞ୍ଜ କଲ, ହାଜ ଟା କଣ ଆସିଲା ନା ହାଡ ହେଇଗଲା। ଆଉ କିଛି ଚେଞ୍ଜ ହେଲା କି? ଆଉ କୌଣସି ୱାର୍ଡ ଚେଞ୍ଜ ହେଲା କି? ନାଇଁ ସାର୍, ଆଉ କିଛି ବି ୱାର୍ଡର ଚେଞ୍ଜ ହେଇ ନାହିଁ। ଯଦି ସବଜେକ୍ଟ ଚେଞ୍ଜ କଲେ, ହି ଜାଗାରେ we କଲେ, ସେ କେବଳ ହାଜ ଜାଗାରେ have ଲେଖିଲେ, ଆଉ କିଛି ଚେଞ୍ଜ ହେଲା କି? ନା, ଆଉ କିଛି ଚେଞ୍ଜ ହେଲା ନାହିଁ। ତ ବୁଝିଲ କଣ? ଯୋଉଟା ଚେଞ୍ଜ ହଉଛି, ହାଜ ଟା ଚେଞ୍ଜ ହେଲା ହାଡ କୁ, have କୁ ଚେଞ୍ଜ ହଉଛି ନା ନାହିଁ? ବୁଝିପାରୁଛ? ଫାଇନାଇଟ ଭର୍ବ ସେଇଆକୁ କୁହାଯାଏ ଯାହାକୁ ଯୋଉଟା ଚେଞ୍ଜ ହୁଏ। ବୁଝିପାରୁଛ? ସବଜେକ୍ଟ ବଦଳୁ କିମ୍ବା ଟେନ୍ସ ବଦଳିଲେ ଯଦି ଭର୍ବ ଚେଞ୍ଜ ହଉଛି, ସେଟା ହେଲା ଫାଇନାଇଟ ଭର୍ବ। କିନ୍ତୁ ଦେଖ ପିଲେ, ଯୋଉ ଇଟେନ ଥିଲା ଏଠି, ଇଟେନ ଥିଲା, ଇଏ ବି ଗୋଟେ ଭର୍ବ ନା ନାଇଁ? ଏଠି କିଛି ବି ଚେଞ୍ଜ ହେଇନି। ଆକୁ କହୁଛି ଚେଞ୍ଜ କି? ଚେଞ୍ଜ ହେଇନାହିଁ। ଯୋଉଠି ଚେଞ୍ଜ ହେଇନି, ସେ ଆସିଲା ପିଲେ କଣ ନା ନନ୍ ଫାଇନାଇଟ ଭର୍ବ। ମନେ ରହିଲା ପିଲେ? ନନ୍ ଫାଇନାଇଟ ଭର୍ବ ପାଇଗଲେ ହେଲା। ଯଦି ତମକୁ କୁହାଯିବ ପିଲେ, ହେଲା, ସବଜେକ୍ଟ ଆଉ ଟେନ୍ସ ଅନୁସାରେ ଆମେ ଚିହ୍ନି ପାରିବା କୋଉଟା ଫାଇନାଇଟ ଭର୍ବ, କୋଉଟା ନନ୍ ଫାଇନାଇଟ ଭର୍ବ। ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କଣ ପିଲେ? ଦେଖ, ମୁଁ କହିବି "They eat mango." ସେମାନେ ଆମ୍ବ ଖାଆନ୍ତି। ଯଦି ପିଲେ ଦେଖ, ଏଠି ଭର୍ବ ଫ୍ରେଜରେ ଗୋଟିଏ ୱାର୍ଡ ଅଛି, ଏଠି ଭର୍ବ ଫ୍ରେଜ ଦିଟା ୱାର୍ଡ ଥିଲା। ବୁଝିପାରୁଛ? ଯଦି ଦିଟା ୱାର୍ଡ ଥିଲା, ପ୍ରଥମ ୱାର୍ଡ ଥିଲା କଣ ନା ଫାଇନାଇଟ ର, ଦ୍ୱିତୀୟ ପ୍ରଥମକୁ ଛାଡିଲା ପରେ ଯାହା ସବୁ ରେଷ୍ଟ ରହିବ, ସେ ହେଲା କଣ ପିଲେ? ନନ୍ ଫାଇନାଇଟ ଭର୍ବ ଗଲା। କିନ୍ତୁ ଯଦି ଭର୍ବରେ ଗୋଟିଏ ୱାର୍ଡ ଥିବ ଭର୍ବ ଗ୍ରୁପରେ, ସେଇଟା ସବୁବେଳେ ପାଇଁ କଣ ହବ? ଫାଇନାଇଟ ରେ। କେମିତି ପିଲେ? ଚେଞ୍ଜ କର। ଦେଖ, ଆକୁ ଦେଇ କଣ କରୁଛେ? ଆମର ଟେନ୍ସ ଚେଞ୍ଜ କର, ପ୍ରେଜେଣ୍ଟ କୁ ପାଷ୍ଟ କରିଦେବା। They eat mango, ମୁଁ ଚେଞ୍ଜ କରିବି, ଦେ କଣ ଆସିବ ନା ଏଟ୍ ମ୍ୟାଙ୍ଗୋ। ଯଦି ଗୋଟିଏ ୱାର୍ଡ ଥିବ ଭର୍ବ ଫ୍ରେଜରେ, ସେ ନିଶ୍ଚିନ୍ତ ରୂପେ ସେ ୱାର୍ଡଟା ଥିବ କଣଟା ନା ଫାଇନାଇଟ ଭର୍ବ ଥିବ। ବୁଝିଲା ନା ନାଇଁ? ଫାଇନାଇଟ ଭର୍ବ ଥିବ। ହେଲା, ଫାଇନାଇଟ ଭର୍ବ ଥିବ। କ୍ଲିୟର? ଏତିକ ବୁଝୁଛ ନା ନାଇଁ ସମସ୍ତେ? ଏତିକ ବୁଝୁଛ? ଏତିକ ବୁଝୁଛ ତ ପିଲେ ନା ନାଇଁ? ଏଠି ସେଇ କଥା ତମକୁ ବହିରେ କହିଛି କଣ? ଦେଖ ପିଲେ, କଣ କହିଛି ନା Mr. Anil Mohanty is a teacher. Mr. Anil Mohanty is a teacher. ଯଦି 1 ନମ୍ବର କ୍ୱେଶ୍ଚିନ ର ସେଣ୍ଟେନ୍ସ କୁ ଆମେ ଯଦି କଣ କରିବା, ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ତାକୁ ପାଷ୍ଟ କରିଦେବା। ଏଟା କଣ ଆସିଯିବ କୁହ ନା Mr. Anil Mohanty was a teacher. ବୁଝିପାରୁଛ କି? କଣ ଚେଞ୍ଜ ହେଲା? Is ଟା ଚେଞ୍ଜ ହେଲା କୋଉଠି କି ନା ୱାଜ। ବୁଝିପାରୁଛ? ଆଉ କଣ କହୁଛି? ଯୋଉଟା ଚେଞ୍ଜ ହଉଛି ସେଇଟା ହିଁ କଣ ତମର ନା ଫାଇନାଇଟ ଭର୍ବ। କ୍ଲିୟର? ଯୋଉଟା ଚେଞ୍ଜ ହଉଛି ସେଇଟା ବି ତମର ଫାଇନାଇଟ ଭର୍ବ। ଦେଖ, ଏଠି ଗୋଟିଏ ବି ୱାର୍ଡ ଅଛି, ଏଠି ଭର୍ବ ପେଜ ଗୋଟିଏ ୱାର୍ଡ ଅଛି, ଏଟା ବି ଚେଞ୍ଜ ହଉଛି, ସେଟା ଫାଇନାଇଟ ଭର୍ବ ପାଇଗଲେ। ସେମିତି ଦେଖ, He teaches us English. He teaches us English. ଦେଖ, ଏଠି ଭର୍ବ କିଏ ଅଛି ନା ଟିଚେସ୍। ଗୋଟିଏ ୱାର୍ଡ ଅଛି, ଆମେ ନିଶ୍ଚିତ ରୂପେ କହିପାରିବା ସେଇଟା ହେଲା କଣ ନା ଫାଇନାଇଟ ଭର୍ବ। କିଛି ଗ୍ରାମାଟିକାଲ ଚେଞ୍ଜ ନ କରି ବି କହିପାରିବା। ଯଦି ଏକରୁ ଅଧିକ ଶବ୍ଦ ଥିବ, ଯେମିତି ଦେଇଛି ହାଜ ବିନ୍ ଟିଚିଂ, ହାଜ୍ ବିନ୍ ଟିଚିଂ ର ଯଦି ଆକୁ ପାଷ୍ଟ କରିବା, ଦେଖ, ହି ହାଜ୍ ବିନ୍ ଟିଚିଂ ଅଛି, ପାଷ୍ଟ କଲେ କଣ ଆସିଯିବ ନା ହି ହାଡ ବିନ୍ ଟିଚିଂ। ଏମିତି ଲାଷ୍ଟ ଯାହା ଲେଖିବା ତ ଲେଖିବ। ଦେଖ, ଏଠି ଚେଞ୍ଜ କଣ ହେଲା ପିଲେ ନା ହାଜ୍ ଟା ଚେଞ୍ଜ ହେଲା କୋଉଠି କି ନା ହାଡ କୁ। ଏ ଯୋଉ ବିନ୍ ଟିଚିଂ ଥିଲା, ଦେଖିପାରୁଛ, ବିନ୍ ଟିଚିଂ ଥିଲା, ଇଏ ବିନ୍ ଟିଚିଂ ଚେଞ୍ଜ ହେଲାନି। ଯୋଉଟା ଚେଞ୍ଜ ହେଲା ହାଜ୍ ପାଇଲ ଫାଇନାଇଟ ଭର୍ବ। ଯୋଉଟା ଚେଞ୍ଜ ହେଲାନି ତାକୁ ଆମେ କହିବା ନନ୍ ଫାଇନାଇଟ ଭର୍ବ। ବୁଝିହେଲା ନା ନାଇଁ? ବୁଝିହେଲା? ତମକୁ ଏଠି ଦେଇଛି ଯେମିତିକା ଦ ଭର୍ବ is ପ୍ରଥମ ସେଣ୍ଟେନ୍ସରେ ପିଲେ, ଇରେଜ କରିଦଉଛି। ପ୍ରଥମ ସେଣ୍ଟେନ୍ସ ତମକୁ କହିଛି, ପ୍ରଥମ ବାକ୍ୟରେ is, ସେକେଣ୍ଡରେ ଟିଚେସ୍, ଥାର୍ଡ ହାଜ୍ ଦେଇଛି। ଦ ଭର୍ବସ୍ is, ଟିଚେସ୍ ଆଉ has in the above sentences, ଆକୁ କହୁଛେ ଆମେ ଫାଇନାଇଟ ଭର୍ବ ବୋଲି କୁହାହଉଛି। କାହିଁକି କୁହାଯାଉଛି ନା they can be changed, ସେଟା ଚେଞ୍ଜ ହଉଛି ଇନଟୁ ପାଷ୍ଟ ଟେନ୍ସ ଫର୍ମସ୍। ଯାହାର ଯଦି ଆମେ ସେଣ୍ଟେନ୍ସକୁ ପାଷ୍ଟ ଟେନ୍ସରେ କନଭର୍ଟ କରୁଛେ, ସେଟା ପରିବର୍ତ୍ତନ ହେଇଯାଉଛି। ବୁଝିପାରିଲେ? ଏମିତି କହୁଛେ ନା ନାଇଁ? ଆଉ ନହେଲେ ଆଉ ଗୋଟେ ପ୍ରୋସେସ ଅଛି, କଣ କହିପାରିବ? The first word in a verb phrase, verb ଫ୍ରେଜରେ ଯଦି ଫାଷ୍ଟ ୱାର୍ଡ, ପ୍ରଥମ ୱାର୍ଡକୁ ବି କୁହାଯିବ କଣ, ତାକୁ ବି କହିପାରିବ ଫାଇନାଇଟ ଭର୍ବ ବୋଲି କହିପାରିବ। ଭର୍ବ ଫ୍ରେଜର ପ୍ରଥମ ୱାର୍ଡକୁ ବି ଆମେ କହିପାରିବା ଏଇଟା ହଉଛି କଣ ପିଲେ ନା ଫାଇନାଇଟ ଭର୍ବ। କ୍ଲିୟର ନା ନାଇଁ? ବୁଝିପାରୁଛ? ଯେମିତିକି ଦେଖ, ହାଜ୍, ଦେଖ, ଗୋଟିଏ ୱାର୍ଡ ଥିଲେ ସେ ସବୁବେଳେ ପାଇଁ ଫାଇନାଇଟ ଭର୍ବ। ଯଦି ଭର୍ବ ଫ୍ରେଜ ଏକାଧିକ ୱାର୍ଡ, ଏଠି ଭର୍ବ ଦେଖିପାରୁଛ, ଏଇଠୁ ହାଜ ବିନ୍ ଟିଚିଂ ଅଛି, ପ୍ରଥମ ୱାର୍ଡଟା ପାଇଲ କଣ ନା ଫାଇନାଇଟ ଭର୍ବ ବୋଲି। ବୁଝିହେଲା ନା ନାଇଁ? On the basis of finite verb, ଏଇ ଫାଇନାଇଟ ଭର୍ବ ବେସିସ୍ ଅନୁସାରେ we can say that, ଆମେ କହିପାରିବା all the above sentences have a finite clause. ଏଇଟା ଦେଖ, ଏଇଠି ଫାଇନାଇଟ ଭର୍ବ ଥିବାରୁ ଏଗୁଡ଼ିକୁ ଗୋଟିଏ ଗୋଟିଏ ଫାଇନାଇଟ କ୍ଲଜ କୁହାଯାଇଥାଏ। ହେଲେ ତମର ଏବେ ମନକୁ ଆସିବ, ସାର୍, କ୍ଲଜ କଣ? କ୍ଲଜ କଣ? କ୍ଲଜ ହଉଛି କଣ ପିଲେ? ଦେଖ, a clause has a subject, ଗୋଟେ କ୍ଲଜ ର ସବଜେକ୍ଟ ଥିବ, ଏ ଭର୍ବ ଥିବ ଇନ ଦ ପ୍ରେଡିକେଟ ଫେଜ। ମନେ ରଖିବ, ପ୍ରେଡିକେଟ ଫେଜ ରେ ଭର୍ବ ଥିବ, ପ୍ରେଡିକେଟ ଫେଜ ରେ ଭର୍ବ ଥିବ and may form a complete sentence, ଗୋଟିଏ ସେଣ୍ଟେନ୍ସ ଫର୍ମେସନ କରିପାରିବ or a part of a sentence। ଆଉ ଥରେ ଭଲସେ ବୁଝ, ସେ କଣ କହୁଛି, ୟାକୁ ନୋଟ କରିଦେଇଥିବ ପିଲାମାନେ। ତ ମୁଁ କଣ କହୁଛି, ଯୋଉ କ୍ଲଜ କହିଲେ ଫାଇନାଇଟ ଭର୍ବ ବୁଝିଲ ନା ନାଇଁ? ନନ୍ ଫାଇନାଇଟ କୋଉଟା ନା ଯୋଉଟା ଚେଞ୍ଜ ହଉଛି ସେଟା ହେଲା ଫାଇନାଇଟ। ତମକୁ ଏଇ ଯୋଉ କଥାଟା ଯଦି କହୁଛି, ଚେଞ୍ଜ ହେଲା କି ହାଜ ଚେଞ୍ଜ ହେଲା, ହାଜ ହେଲା ଫାଇନାଇଟ। ଚେଞ୍ଜ କୋଉଟା ହେଲାନି ନା ବିନ୍ ଟିଚିଂ ଚେଞ୍ଜ ହେଲାନି, ସେଟା ହେଲା ନନ୍ ଫାଇନାଇଟ ଭର୍ବ। ବୁଝିଲା ନା ପିଲେ? ବୁଝିପାରୁଛ ତ? ନନ୍ ଫାଇନାଇଟ ଭର୍ବ, ଫାଇନାଇଟ ଭର୍ବ କଣ ବୁଝିଲା ତ? ଆଚ୍ଛା, ବୁଝିପାରୁଛ ତ? ବୁଝିପାରୁଛ ନା ନାଇଁ? ନା ଲେଖିଦେବି କି? ଲେଖିଦଉଛି ନହେଲେ। ଦେଖ, finite verb, it changes with tense and subject of the sentence, subject of the sentence. ବୁଝିପାରୁଛ? ଏଇଠି କହିଲେ ଫାଇନାଇଟ ଭର୍ବ କଥା କୁହାହେଲା। ନନ୍ ଫାଇନାଇଟ ଉଲ୍ଟା, ସବଜେକ୍ଟ ବଦଳ ବା ଟେନ୍ସ ବଦଳ, ସେ ଚେଞ୍ଜ ହଉ ନଥିବ। ହେଲା, ନେକ୍ସଟ ତମକୁ କହୁଛି କ୍ଲଜ। କ୍ଲଜ କଣ କହୁଛି ଦେଖ ପିଲା, ମୁଁ କହିବି we are friends. ପିଲେ, କ୍ଲଜ ର ଡେଫିନେସନ ହଉଛି ସେଠି ସବଜେକ୍ଟ ଥିବ ଏବଂ ପିଲେ ଭର୍ବ ଥିବ। କୋଉଠି ନା ପ୍ରେଡିକେଟ ସାଇଡ ରେ ଭର୍ବ ଥିବ। ଇଏ ଦିଟା ଯାକ ମିଶିକି ଗୋଟିଏ ସେଣ୍ଟେନ୍ସ ଫର୍ମେସନ କରିପାରିବେ, ଆକୁ ସେଣ୍ଟେନ୍ସ କୁହାଯାଇ ପାରିବ। କିମ୍ବା ନହେଲେ ଇଏ part of a sentence, a part of a sentence, ଏକ ସେଣ୍ଟେନ୍ସର ଏକ ଅଂଶ ରୂପେ ବି କୁହାଯାଇ ପାରିବ। କାହାକୁ ପିଲେ ନେଇକି ନା ଆମେ ଏହାକୁ କରିକି, ବୁଝିପାରୁଛ? ଏହାକୁ ଆମେ ଦର୍ଶେଇ ପାରିବା। ହେଲା, ଇଏ ସେଣ୍ଟେନ୍ସ ହେଇପାରିବ, ନହେଲେ ପାର୍ଟ ଅଫ ଏ ସେଣ୍ଟେନ୍ସ ହେଇପାରିବ। ଏ ସେଣ୍ଟେନ୍ସ ହେଇପାରିବ, ନହେଲେ ପାର୍ଟ ଅଫ ଏ ସେଣ୍ଟେନ୍ସ ହେଇପାରିବ। ହେଲା, ମନେ ହଉଛି ନା ନାଇଁ ପିଲେ? ଆଉ କନସେପ୍ଟ କହିଛି, ଏ କମ୍ପ୍ଲିଟ ସେଣ୍ଟେନ୍ସ ଆଟଲିଷ୍ଟ, ମନେ ରଖ, a complete sentence has at least one independent finite clause. ଆମେ ତ ଡିପେଣ୍ଡେଣ୍ଟ ପଢିବା ଯେତେବେଳେ କ୍ଲଜ ର ଟାଇପ ପଢିବା ପିଲାମାନେ, କ୍ଲଜ ର ଟାଇପ ପଢିବା, ସେଟା ଆଉ ଟିକେ ବୁଝିବା କୋଉଟା ଫାଇନାଇଟ କ୍ଲଜ ହଉଛି, କୋଉଟା ନନ୍ ଫାଇନାଇଟ୍ କ୍ଲଜ ହଉଛି ବା କୋଉଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ଆମ ଯୋଉ କ୍ଲଜ ଡିପେଣ୍ଡେଣ୍ଟ କ୍ଲଜ ଅଛି, ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଅଛି, ସେଟା ପଢିବା ଆଗକୁ। ହେଲା, ମନେକର ଲେଖିଛି ଏଠି ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସରେ ଗୋଟିଏ ଆଟଲିଷ୍ଟ କଣ ଥିବ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଥିବ। କ୍ଲିୟର? ଯଦି ଗୋଟିଏ ସେଣ୍ଟେନ୍ସରେ, ମନେକର ଗୋଟେ ସେଣ୍ଟେନ୍ସ, ଆମେ ଜାଣିଲେ କଣ ନା କ୍ଲଜକୁ ନେଇକି ସେଣ୍ଟେନ୍ସ ତିଆରି ହଉଛି। ଯଦି ସେଣ୍ଟେନ୍ସରେ ୱାନ୍ କ୍ଲଜ ଥିବ, ଗୋଟିଏ କ୍ଲଜ ଥିବ, ସେ ସେଣ୍ଟେନ୍ସ ନାଁକୁ ଆମେ କହିବା କଣ ନା ସିମ୍ପଲ ସେଣ୍ଟେନ୍ସ। କଣ କୁହାଯିବ ପିଲେ? ନା ସିମ୍ପଲ ସେଣ୍ଟେନ୍ସ କୁହାଯିବ। ଯଦି ତା ଦେହରେ ଗୋଟିଏ କ୍ଲଜ ଥିବ, ଯଦି ତା ଦେହରେ କଣ ଥିବ ପିଲେ? ଗୋଟିଏ କ୍ଲଜ ଥିବ, ଗୋଟିଏ କ୍ଲଜ ଥିବ, ସେଇଟା କଣ କୁହାଯିବ ନା ସିମ୍ପଲ ସେଣ୍ଟେନ୍ସ କୁହାଯିବ। ମନେ ହଉଛି ନା ନାଇଁ? କଣ କୁହାଯିବ ନା ସିମ୍ପଲ ସେଣ୍ଟେନ୍ସ କୁହାଯିବ। ହେଲା, ଯଦି ସେଣ୍ଟେନ୍ସରେ ଗୋଟିଏ କ୍ଲଜ ଅଛି, ତାକୁ କୁହାଯିବ କଣ ନା ସିମ୍ପଲ ସେଣ୍ଟେନ୍ସ କୁହାଯିବ। ବୁଝିପାରୁଛ? କଣ କୁହାଯିବ? ସିମ୍ପଲ ସେଣ୍ଟେନ୍ସ କୁହାଯାଇଥାଏ। ଏଇଟା ମନେ ରହୁଛି। ଏବେ ଆସ କୋଉଠିକି ପିଲାମାନେ ନା ଆକ୍ଟିଭିଟି 1 କୁ ଆସ। କ୍ଲିୟର? ଆକ୍ଟିଭିଟି 1 କୁ ଆସ, ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ତମକୁ କହିସାରିଛି ଅଲରେଡି। କଣ ତୁମ ଆକ୍ଟିଭିଟି 1 ପିଲେ କହିଛି? ଆକ୍ଟିଭିଟି 1 ତମକୁ କଣ କହିଛି? Pick out the finite verbs. ଆ ଦେହରେ ଫାଇନାଇଟ୍ ଭର୍ବଟା କିଏ? ତମକୁ କହିଛି ଯଦି ଭର୍ବ ଫ୍ରେଜରେ ଗୋଟିଏ ୱାର୍ଡ ଥିବ, ସେଟା ହେଲା ଫାଇନାଇଟ୍ ଭର୍ବ। ଯଦି ଗୋଟିଏ ୱାର୍ଡ ଥିବ, ଦେଖ ଏଠି ହାଜ, ହାଜ ହେଲା ଗୋଟିଏ ୱାର୍ଡ, ଏଇଟା ହେଲା କଣ ନା ଫାଇନାଇଟ୍ ଭର୍ବ। ସାଲ not enter, ଦେଖ ସାଲ ଏଣ୍ଟର, ଦିଟା ୱାର୍ଡ ଅଛି, ପ୍ରଥମ ୱାର୍ଡଟାକୁ ଆମେ ଫାଇନାଇଟ୍ ଭର୍ବ କହିବା। ନେକ୍ସଟ have received, ଏଇଟା ହେଲା ଭର୍ବ ଫ୍ରେଜ, ତ ଏଠି ଦିଟା ୱାର୍ଡ ଅଛି, ଏଠି have ହଉଛି କଣ ନା finite verb. Has been studying ପାଇଲେ ହେଲା ଭର୍ବ ଫ୍ରେଜ, ତିନିଟା ୱାର୍ଡ, ପ୍ରଥମ ୱାର୍ଡ ହାଜ କୁହାଯିବ ଫାଇନାଇଟ୍ ଭର୍ବ, ସେ ଚେଞ୍ଜ ହଉଛି। ୱାର୍କ, ସେଟା ଗୋଟେ ୱାର୍ଡ, ଏଇଟା ହେଲା ଫାଇନାଇଟ୍ ଭର୍ବ। ମଷ୍ଟ ଓବେ, ଦିଟା ୱାର୍ଡ, ମଷ୍ଟ ହଉଛି କଣ ପିଲେ ନା ଫାଇନାଇଟ୍ ଭର୍ବ। କ୍ଲିୟର ନା ଏତିକି ହେଲା? ଜାଣିପାରୁଛେ କେତେ ସହଜରେ ଆମେ କରିପାରୁଛେ? ଆଚ୍ଛା ପିଲେ, ଯୋଉ ଟାଇପ୍ସ ଅଫ ସେଣ୍ଟେନ୍ସ ପଢୁଛେ ଆମେ, ଟାଇପ୍ସ ଅଫ ସେଣ୍ଟେନ୍ସ ପଢୁଛେ ନା ନାଇଁ? ଟାଇପ୍ସ ଅଫ ସେଣ୍ଟେନ୍ସ ଟପିକ ଅଛି, ସେଣ୍ଟେନ୍ସ ଥ୍ରୀ ଟାଇପ୍ସ। ପ୍ରଥମ କଥା ଆସିଲା କଣ? ପ୍ରଥମେ ଆସିବ simple, next compound, next complex. Simple sentence ଆସିବା, କମ୍ପାଉଣ୍ଡ ସେଣ୍ଟେନ୍ସ ଆସିବା, ଆଉ କଣ ଆସିବ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିବ। ତ ବୁଝୁଛ ପିଲେ ଏଠି ନା ନାଇଁ? ଆଚ୍ଛା ଦେଖ, ଯୋଉ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ପଢୁଛେ, ପୁଣି ସିମ୍ପଲ ସେଣ୍ଟେନ୍ସ। ସିମ୍ପଲ ସେଣ୍ଟେନ୍ସ ବୁଝୁଛେ କଣ ନା ଆ ଦେହରେ ଗୋଟିଏ କ୍ଲଜ ଥିବ, ୱାନ୍ କ୍ଲଜ ବାଲା ସେଣ୍ଟେନ୍ସ। ହେଲା, ଆମେ ତ ସବୁଗୁଡା ପଢିବା କମ୍ପାଉଣ୍ଡ, କମ୍ପ୍ଲେକ୍ସ। ଆଜିର ଟପିକ ଅଛି କେବଳ ସିମ୍ପଲ ସେଣ୍ଟେନ୍ସ, ସେଇଟା କଭର କରିବା ଚେଷ୍ଟା କରିବା। ଦେଖାଯାଉ କେତେ କଭର ହେଇପାରୁଛି ନା ନାହିଁ। ସରି, ଦେଖ, ଏଇ ଯୋଉ ସେଣ୍ଟେନ୍ସ ତମକୁ କୁହାଯାଇଛି, ଦେଖ, ସିମ୍ପଲ ସେଣ୍ଟେନ୍ସ ପୁଣି ଚାରି ପ୍ରକାର ବିଭକ୍ତ କରାଯାଇଛି। କଣ କଣ ମନେ ରଖିବ? ସିମ୍ପଲ ସେଣ୍ଟେନ୍ସ ପ୍ରଥମଟା ହଉଛି ଡିକ୍ଲାରେଟିଭ, ମନେ ରଖ ଡିକ୍ଲାରେଟିଭ। ନେକ୍ସଟ ହଉଛି ଇଣ୍ଟେରୋଗେଟିଭ। ନେକ୍ସଟ ହଉଛି କଣ ପିଲେ? ଇମ୍ପରେଟିଭ। ନେକ୍ସଟ ହଉଛି କଣ କହିଲ ପିଲେ? ଏକ୍ସକ୍ଲାମେଟୋରୀ। ଚାରି ପ୍ରକାର ସେଣ୍ଟେନ୍ସ ଅଛି। ହେଲା, ଡିକ୍ଲାରେଟିଭ ଯୋଉ ଷ୍ଟେଟମେଣ୍ଟ ଗୁଡା ଡିକ୍ଲାରେଟିଭ। ଇଣ୍ଟରୋଗେଟିଭ ଯୋଉଟା କ୍ୱେଶ୍ଚିନ୍ ମାର୍କ ଥିବ, ଯୋଉଟା କି ଆମେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ କହୁଛେ, ନହେଲେ କଣ କହୁଛେ ନା WH word question କହୁଛେ। ଇମ୍ପରେଟିଭ ଯୋଉଟା ଡାଇରେକ୍ଟ ଷ୍ଟାର୍ଟ ହଉଛି କୋଉଠୁ ପିଲେ ନା ଭର୍ବ ଷ୍ଟାର୍ଟ ହଉଛି। ଏକ୍ସକ୍ଲାମେଟୋରୀ ଯୋଉଟା କି ଆମେ ଲେଖିବା ହାଉ କିମ୍ବା ହ୍ୱାଟ ରୁ ଷ୍ଟାର୍ଟ କରିବା, ସେଠି ଲାଷ୍ଟକୁ ଏକ୍ସକ୍ଲାମେସନ ଚିହ୍ନ ଥିବ। ସେଗୁଡା ଦେଖ, ଯୋଉ ଚାରି ପ୍ରକାର ସେଣ୍ଟେନ୍ସ ତମକୁ ଏଠି କହିଛି ପିଲେ, ସବୁଟା ଡିଟେଲରେ ଯିବା। ଏଇଟା ହେଲା ପିଲେ ଡିକ୍ଲାରେଟିଭ। Is question mark ଅଛି, ଜାଣିପାରୁଛ, ଏଟା ଇଣ୍ଟରୋଗେଟିଭ। ନେକ୍ସଟ ଲିସନ, ଡାଇରେକ୍ଟ ଭର୍ବ ଷ୍ଟାର୍ଟ ହେଇଛି, ଏଟା ପଢୁଛୁ କଣ ଆମେ ନା ଇମ୍ପରେଟିଭ ବୋଲି କୁହାଯିବ। ଏଇଟା ଦେଖ, ଏକ୍ସକ୍ଲାମେସନ ମାର୍କ ଅଛି, ୟାକୁ କୁହାଯିବ ଏକ୍ସକ୍ଲାମେଟୋରୀ ବୋଲି କୁହାଗଲା। ବୁଝିଲା ନା ଏତିକି କଥା? ଆଚ୍ଛା, ତା ଷ୍ଟ୍ରକ୍ଚର ଆମେ ଯିବା କାହାର ନା ପ୍ରଥମେ ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଯିବା। ପ୍ରଥମେ କାହାକୁ ଯିବା ପିଲେ? ଡିକ୍ଲାରେଟିଭ ସେଣ୍ଟେନ୍ସ ନିଶ୍ଚିନ୍ତ ରୂପେ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। The sentence is called declarative. ଆମ ଯୋଉ ସେଣ୍ଟେନ୍ସ 1 ପଢିଲେ, ସେଣ୍ଟେନ୍ସ 1 କଣ କହିଲେ ପିଲେ?
ଡିକ୍ଲାରେଟିଭ କୁହାଗଲା। ସେଣ୍ଟେନ୍ସ 2 କୁ କୁହାଗଲା କ୍ୱେଶ୍ଚନ ମାର୍କ, କ୍ୱେଶ୍ଚନ ମାର୍କ, ଇଣ୍ଟରୋଗେଟିଭ କୁହାଗଲା, ତମକୁ କହିସାରିଛେ। ସେଣ୍ଟେନ୍ସ 3 ଯୋଉଟା କି ଇମ୍ପରେଟିଭ କୁହାଗଲା, ଭର୍ବ ଷ୍ଟାର୍ଟ ହେଉଥିଲା। ଲାଷ୍ଟ ଥିଲା ଏକ୍ସକ୍ଲାମେଟୋରୀ କୁହାଗଲା ନା ନାଇଁ? ତାହେଲେ ବୁଝିଲେ କଣ ନା ସିମ୍ପଲ ସେଣ୍ଟେନ୍ସକୁ ଚାରି ଟାଇପରେ ପାର୍ଟ କରାଯାଇଛି। ଦେଖ, ଡିକ୍ଲାରେଟିଭ, ଇଣ୍ଟରୋଗେଟିଭ, ଇମ୍ପରେଟିଭ, ଆଉ ଗୋଟେ ହେଲା ଏକ୍ସକ୍ଲାମେଟୋରୀ ବୋଲି। ପ୍ରଥମେ ଆସିବା କୋଉଠିକି ନା ପିଲା ଆସିବା ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହିବା। ହେଲା, କୋଉଟା ଆସିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହିବା? କୋଉଠିକି ଆସିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କହିବା? ଇନ୍ ଏ ଡିକ୍ଲାରେଟିଭ ସେଣ୍ଟେନ୍ସ, ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସରେ the predicate is a statement, ଗୋଟେ ଷ୍ଟେଟମେଣ୍ଟ ହଉଥିବ। କାହା ବିଷୟରେ ନା ସବଜେକ୍ଟ ବିଷୟରେ। Or in any other words, it is a sentence of statements. ମନେକର ଡିକ୍ଲାରେଟିଭ ସେଣ୍ଟେନ୍ସ କୁହାହେଇଥିବ ନା ଗୋଟେ ସବଜେକ୍ଟ ବିଷୟରେ କହୁଥିବ। ଯେମିତିକି ମୁଁ କହିପାରିବି, "This is my book." ଯାହା ବି ଏଠି ସବଜେକ୍ଟ ବିଷୟରେ ଆମେ ବୁଝଉଥିବା ଏଠି, ହେଲା। ଆକୁ ଆମେ କହୁଛେ ସେଣ୍ଟେନ୍ସ ଅଫ ଷ୍ଟେଟମେଣ୍ଟ ବି କୁହାଯାଇପାରିବ। ଯେମିତିକି ଏକ୍ଜାମ୍ପଲ ତମକୁ ଦେଇଛି ଦେଖ, "Cuttack is on the Mahanadi", declared sentence. "Coco sings in spring", declared sentence. "Anil teaches English grammar", declared sentence. "The story appears very interesting", declared sentence. "He is going to sell his car after all", declared sentence. Clear ନା ନାହିଁ? The above sentence are declarative sentence. The first three sentence state of fact, ସତ କଥା, fact ବୁଝଉଛି। 1, 2, 3 fact ବୁଝଉଛି। And the sentence 4 ହଉଛି opinion, ଜଣଙ୍କର ମତ। "The story appears very interesting", ଏ ଷ୍ଟୋରିଟା ଭଲ ଲାଗୁଛି, ଇଣ୍ଟରେଷ୍ଟିଂ, ଜଣଙ୍କ ମତ, ଓପିନିଅନ କୁ ଲାଗୁଛି। ଆଉ ସେଣ୍ଟେନ୍ସ 5 ହେଲା ଇଣ୍ଟେନସନ। ତାହେଲେ ବୁଝିଲ, ଡିକ୍ଲାରେଟିଭ ସେଣ୍ଟେନ୍ସ କଣ ହେଇଥିବ, କୋଉ ଟାଇପର, କାହାକୁ କନସେପ୍ଟ ବୁଝଉଛି ନା ଡିକ୍ଲାରେଟିଭ ସେଣ୍ଟେନ୍ସ ଆସିବ ଷ୍ଟେଟ ଅଫ ଫ୍ୟାକ୍ଟ ବୁଝଉଥିବ, ଗୋଟେ ସତ କଥା ବୁଝଉଥିବ। ନେକ୍ସଟ ଆସିବ କଣ? ଓପିନିଅନ କୁ ବୁଝଉଥିବ। ମନେ ହଉଛି ନା ନାଇଁ? କାହାକୁ ବୁଝଉଥିବ ପିଲେ ନା ଓପିନିଅନ କୁ ବୁଝଉଥିବ। ନେକ୍ସଟ ଆସିବ ଇଣ୍ଟେନସନ କୁ ବୁଝଉଥିବ। କ୍ଲିୟର? ଇଣ୍ଟେନସନ ବୁଝଉଥିବ। ଆଚ୍ଛା, ତା ଦେଖିବା ଏବେ ଡିକ୍ଲେୟାର୍ଡ ସେଣ୍ଟେନ୍ସ ଯୋଉଟା ଅଛି ପାଟର୍ନ, ତାର ବି ଡିଫରେଣ୍ଟ ପାଟର୍ନ ଅଛି, ସେ ପାଟର୍ନକୁ ବୁଝିବା। ହେଲା, ପାଟର୍ନକୁ ବୁଝିବା। ଡିକ୍ଲେୟାର୍ଡ ସେଣ୍ଟେନ୍ସ ର ପାଟର୍ନ କଣ କଣ ଅଛି ତାକୁ ବି ଆମେ ବୁଝିବା। ଯେମିତିକି ଦେଖ ପିଲେ, ପ୍ରଥମ କଥା ହଉଛି ଦେଖ କଣ କହୁଛି ଦେଖ, ସବଜେକ୍ଟ ଭର୍ବ। ଦେଖ, SV ହେଲା ସବଜେକ୍ଟ ଭର୍ବ। ସବଜେକ୍ଟ ଭର୍ବ ଦିଟା ପାର୍ଟ ୱାର୍ଡ ଥିବ, ମାନେ ଦିଟା ଫ୍ରେଜ ଥିବ। Subject, "The boy came", "The wind blows", subject verb. ଦେଖ, ଏଠି ଯୋଉ ଭର୍ବ ଅଛି ଆକୁ କୁହାଗଲା ଇନଟ୍ରାନଜିଟିଭ। ପିଲେ, ଇନଟ୍ରାନଜିଟିଭ କାହାକୁ କହିବା, ଟ୍ରାନଜିଟିଭ କାହାକୁ କହିବା? ଯୋଉ ଭର୍ବ ପିଲେ ଟ୍ରାନଜିଟିଭ ଭର୍ବ କହିଲେ, ଟ୍ରାନଜିଟିଭ ଭର୍ବ କହିଲେ କଣ? ଯିଏ ଅବଜେକ୍ଟ ନବ। ଇନଟ୍ରାନଜିଟିଭ କହିଲେ ଯିଏ ଅବଜେକ୍ଟ ନିଏନି, ନୋ ଅବଜେକ୍ଟ, ନୋ ଅବଜେକ୍ଟ। ବୁଝିପାରୁଛ ନା ନାଇଁ? ସେମିତି ଦେଖ, ଏଠି ଯୋଉ ଦେଇ ତମକୁ SVO, subject verb object, subject verb object. ଦେଖ, ଏଇ ଯୋଉ ଭର୍ବକୁ ଆମେ କହିବା ଟ୍ରାନଜିଟିଭ ଭର୍ବ କହିବା। ଯେମିତି "He answered the question", "She will sell a car". ବୁଝିପାରୁଛ? ସବଜେକ୍ଟ ଭର୍ବ ଅବଜେକ୍ଟ ପାର୍ଟ ଆସିଗଲା। ପିଲେ, ଅବଜେକ୍ଟ ପୁଣି ଦି ପ୍ରକାର ଜାଣିଛ? ହଁ, ଅବଜେକ୍ଟ ଚିହ୍ନିବା କେମିତି ତମେ ଜାଣିଛ ପିଲେ? ହୁମ୍ ନହେଲେ ହ୍ୱାଟ ଲଗେଇ କ୍ୱେଶ୍ଚିନ୍ କଲେ ଯାହାଟା ଆନ୍ସର ଆସେ ସେଟା ହେଲା ଅବଜେକ୍ଟ। ପିଲେ, ଯଦି ଦେଖ, ହ୍ୱାଟ ଲଗେଇ କ୍ୱେଶ୍ଚିନ୍ କଲେ ଯାହାଟା ଆନ୍ସର ଆସିବ ସେଟା ହବ ଡାଇରେକ୍ଟ ଅବଜେକ୍ଟ। ହୁମ୍ ଲଗେଇ କ୍ୱେଶ୍ଚିନ୍ କଲେ ଯାହାଟା ଆନ୍ସର ଆସିବ ସେଟା ହବ ଇନଡାଇରେକ୍ଟ ଅବଜେକ୍ଟ। ସେମିତି ଦେଇଛି, "The postman gave me a parcel." Postman ମତେ ଗୋଟେ ପାର୍ସଲ ଦେଲା। ମତେ କଣ ଦେଲା? ହ୍ୱାଟ। ହ୍ୱାଟ ଲଗେଇ କ୍ୱେଶ୍ଚିନ୍ କଲେ ପାର୍ସଲ ଆସିଲା ନା, ତାକୁ ଡାଇରେକ୍ଟ ଅବଜେକ୍ଟ କହିଲେ। କାହାକୁ ଦେଲା ନା ମତେ ଦେଲା, ମି ହେଲା କଣ? Indirect object. ସେ "Teacher taught us geography." Geography କଣ? ଜୋଗ୍ରାଫି କାହାକୁ? ଅସ୍, ଇନଡାଇରେକ୍ଟ ଅବଜେକ୍ଟ। ସେ "The guide showed us the temple." କଣ ଦେଖାଇଲେ ନା ଟେମ୍ପୁଲ, ଡାଇରେକ୍ଟ ଅବଜେକ୍ଟ। କାହାକୁ ନା ଆମକୁ, ଏଟା ହେଲା indirect object. Next, subject verb complement ର କଣ ଆସିଲା ଦେଖ, "Mr. Das is a teacher." "Mr. Das is a teacher." ଏଠି ଯୋଉ ଦିଆହେଇଛି କମ୍ପ୍ଲିମେଣ୍ଟ କାହାକୁ କହିବା? ତମେ ଏଠି ପିଲା କନଫ୍ୟୁଜ ହୁଅନ୍ତି, subject verb object, subject verb complement. ପିଲେ, କମ୍ପ୍ଲିମେଣ୍ଟ କହିଲେ ଯଦି ଆମେ ତୁଳନା କରିବା କାହା ସହିତ କହିଲ?
ସବଜେକ୍ଟ ସହିତ ଏ ଦିଟା ଏକା ହେଇଥିବ। ମିଷ୍ଟର ଦାସ ଯିଏ, ସେ ଟିଚର ହେଇଥିବେ। କିନ୍ତୁ ଏଠି ଯଦି କୁହାଯିବ, ଦେଖ, ହି ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପେୟାର କରୁଛୁ ସବଜେକ୍ଟକୁ କାହା ସହିତ ନା ଅବଜେକ୍ଟ ସହିତ। ହି ଅଲଗା, କ୍ୱେଶ୍ଚିନ୍ ଅଲଗା, ସି ଅଲଗା, କାର ଅଲଗା, ଇଏ ଅଲଗା ଅଲଗା କଥା କୁହାହଉଛି। କିନ୍ତୁ ଯଦି କୁହାଯିବ ହି ୱରିଡ୍, ସିଏ ବ୍ୟସ୍ତ ହେଇପଡ଼ିଲା, ହି ଯିଏ ୱରିଡ୍ ବି ସିଏ। This flower sweet, sweet କାହାକୁ କୁହାହଉଛି ନା ଫ୍ଲାୱାରକୁ ଏକ୍ସପ୍ଲେନ କରାହଉଛି। ଏଇଟା ଥିଲା କଣ ପିଲେ ନା କମ୍ପ୍ଲିମେଣ୍ଟ ହେଲା। ନେକ୍ସଟ ଆସିବ ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ଏଇଟା ଆସିବ SVOC। ଦେଖ, ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ, ଏ ଯୋଉ କନସେପ୍ଟ ଦେଖ, ଏ ଯୋଉ କନସେପ୍ଟ ଦେଖ କଣ କହୁଛି। ଦେଖ ପିଲେ, ସବଜେକ୍ଟ ଭର୍ବ, ଦେଖ, ସବଜେକ୍ଟ ରହିଲା, ଭର୍ବ ରହିଲା, ଅବଜେକ୍ଟ ରହିଲା, କମ୍ପ୍ଲିମେଣ୍ଟ ରହିଲା। They found him dead. ଦେଖ, ଦେ, ହିମ୍, ଏଟା ହେଲା ଡେଡ୍। ଏଟା ତିନିଟା ଜିନିଷ ଦେଖ। ଦେ କୁ ଦେଖ ତ ପିଲେ, ଦେ ଆଉ ହିମ୍ ଦିଟାଙ୍କ ଅଲଗା ଅଲଗା, ବୁଝିପାରୁଛ? ଦେ ଅଲଗା, ହିମ୍ ଅଲଗା। କିନ୍ତୁ ଡେଡ୍ ଆକୁ କମ୍ପ୍ଲିମେଣ୍ଟ କାହିଁ କହିଲା? ଦେଖ, ଦେ ତ ଡେଡ୍ ନୁହେଁ। ଏଇଟା ଯୋଉ କମ୍ପ୍ଲିମେଣ୍ଟ ଅଛି, ଆକୁ କହନ୍ତି ଅବଜେକ୍ଟ କମ୍ପ୍ଲିମେଣ୍ଟ, ଯୋଉଟା କି ଏଇଟା ପାଇଁ ହିମ୍ ଯିଏ, ଡେଡ୍ ସିଏ, ଏଇଟା ହଉଛି ଅବଜେକ୍ଟ କମ୍ପ୍ଲିମେଣ୍ଟ। ସେ They elected Mr. Das president. ଏଠି ମିଷ୍ଟର ଦାସ ଯିଏ, ପ୍ରେସିଡେଣ୍ଟ ସିଏ, ଆକୁ କୁହାଗଲା ଅବଜେକ୍ଟର complement. This book has made author famous. The author famous କୁ ଜଣକୁ କୁହାଗଲା। The result proved him wrong. Him ଆଉ ରଙ୍ଗ ଏ ଜଣକୁ କୁହାହଉଛି, ହେଲା। ନେକ୍ସଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଯୋଉଟା କ୍ୱେଶ୍ଚିନ୍ ମାର୍କ ବାଲା। ଜାଣିଛ, ଦି ପ୍ରକାର କ୍ୱେଶ୍ଚିନ୍ ଅଛି। ଗୋଟେ ହେଲା ୟେସ୍ ଅର ନୋ, ଆଉ ଗୋଟେ କଣ? ଆଉ ଗୋଟେ ହଉଛି WH ୱାର୍ଡର। Yes no question first ଦେଲା, ଦେଖିପାରୁଛ? ଫାଷ୍ଟ ଅକ୍ସିଲାରୀ ଭର୍ବ ଥିବ ନା ନାଇଁ? ଏ ଦିଟା ହେଲା yes no question. WH word ଅଛି, ଆକୁ କହିଲେ ଆମେ କଣ ନା WH word question ର ଆନ୍ସର। ନେକ୍ସଟ ଆସିବା ପିଲେ କଣ ନା ଇମ୍ପରେଟିଭ କି ଆସିବା। ଇମ୍ପରେଟିଭ ସେଣ୍ଟେନ୍ସ କହିଲେ ଯୋଉଟା ଷ୍ଟାର୍ଟ ହେଇଥିବ କୋଉଠୁ ପିଲେ ନା ଭର୍ବ ଷ୍ଟାର୍ଟ ହେଇଥାଏ। କୋଉ ଷ୍ଟାର୍ଟ ହେଇଛି ନା ଭର୍ବ ଷ୍ଟାର୍ଟ ହେଇଥାଏ। ସେଇଟା ପରେ ଦେଖ, ରେସ୍ପେକ୍ଟ your elders, advice ବାଲା ସେଣ୍ଟେନ୍ସ ଆସିବ, ରିକ୍ୱେଷ୍ଟ ବାଲା ସେଣ୍ଟେନ୍ସ ଆସିବ, ମାର୍ଚ ଅନ୍ ସୋଲଜର ଯୋଉଠି କମାଣ୍ଡ ବାଲା ଆସିବ, Let's go on a picnic suggestion ଆସିବ, Have mercy on us prayer ଆସିବ, Beware of pickpockets warning ଆସିବ, Don't write on the front page answer, ଏଟା ଇନଷ୍ଟ୍ରକ୍ସନ୍ସ ଆସିଲା, ସଟ୍ ଦ ଡୋର ଆସିବ, ଅର୍ଡର ଆସିବ, Have a smooth journey, ଏଇଟା ପିଲେ ଆସିଲା ପିଲେ ୱିଶ ଆସିଗଲା ନା ନାଇଁ? ଆଚ୍ଛା, ବୁଝିଲ ନା ନାଇଁ ଏଗୁଡ଼ିକ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କହିଛି କଣ ପିଲେ? ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୁଝାକି ଭଲସେ ଟିକେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କୋଉଠୁ ଷ୍ଟାର୍ଟ ହବ ପିଲେ ନା ହ୍ୱାଟ ଲଗେଇ କରିବା ନହେଲେ ହାଉ ଲଗେଇ କରିବା। କାହାକୁ ହ୍ୱାଟ ଲଗେଇ କରିବା ନହେଲେ ହାଉ ଲଗେଇ କରିବା? ଦେଖ କଣ କରିବା ଏଠି ପିଲେ। ଦେଖ, ଯଦି ତମର ସେଣ୍ଟେନ୍ସ ଷ୍ଟ୍ରକ୍ଚର ଥିବ subject verb plus adjective or adverb ଥିବ, ସେଠି ତମେ ଷ୍ଟ୍ରକ୍ଚର ହଉଛି ତ ହାଉ ଲେଖିବ, ତାପରେ ସେ ଆଡଜେକ୍ଟିଭ କିମ୍ବା ଆଡଭର୍ବ ଲେଖିଲ, ତାପରେ ସବଜେକ୍ଟ, ତାପରେ ଭର୍ବ ପ୍ଲସ୍ ତାପରେ ଏକ୍ସକ୍ଲାମେସନ ଚିହ୍ନ ଦେଲ। ଯଦି ତମ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଥିବ ସବଜେକ୍ଟ ଭର୍ବ ପ୍ଲସ୍ ଏ କିମ୍ବା ଆନ ଥିବ, ତାପରେ ଆଡଜେକ୍ଟିଭ ଥିବ, ତାପରେ ଥିବ ତମର କଣ ପିଲେ ମନେ କରାଯାଉ ନାଉନ ଥିବ, ହେଲା? ବୁଝିପାରୁଛ ନା ନାଇଁ? କଣ ଲେଖିବ ତାହେଲେ ଏଠି? ଏଠି କଣ ଲେଖିବ? ଆର ଷ୍ଟ୍ରକ୍ଚର ହଉଛି ହ୍ୱାଟ ରୁ ଷ୍ଟାର୍ଟ କରିବ, ହ୍ୱାଟ, ତାପରେ ଏ କିମ୍ବା ଆନ, ତାପରେ ଆଡଜେକ୍ଟିଭ, ତାପରେ ନାଉନ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଏକ୍ସକ୍ଲାମେସନ ଚିହ୍ନ, ଏମିତି ଦିଆଯାଇଥାଏ, ହେଲା? ଏଇଟା ମନେ ରଖିବ। ବୁଝିହଉଛି ନା ନାଇଁ? ଏତିକ ମନେ ରଖିବ। ନେକ୍ସଟ ଆକ୍ଟିଭିଟି 2 ତ ମୁଁ ଦେଇଛି, ସମ୍ ସିମ୍ପଲ ସେଣ୍ଟେନ୍ସେସ୍ ଦେଇଛି, ଦେଖ କୋଉଟା ଡିକ୍ଲାରେଟିଭ, କୋଉଟା ଇଣ୍ଟରଗେଟିଭ, କୋଉଟା ଇମ୍ପରେଟିଭ, କୋଉଟା ଏକ୍ସକ୍ଲାମେଟୋରୀ ଦେଖେଇବ, ହେଲା? ଯେମିତି ତମକୁ ଏଠି ଦେଇଛି ଆକ୍ଟିଭିଟି 2 ରେ, ସରି, କୋଉଟା କୋଉ ଟାଇପର ସେଣ୍ଟେନ୍ସ। ଆକ୍ଟିଭିଟି 2 କିଏ ଜାଣିଛନ୍ତି କମେଣ୍ଟରେ କହିପାରିବ। କହିଲେ ଦେଖିବା। Why were you absent from class today? ଏଟା ଇଣ୍ଟରୋଗେଟିଭ କ୍ୱେଶ୍ଚିନ୍ ମାର୍କ ଅଛି, ମାନେ ଏଟା କଣ ପାଇଗଲ ପିଲେ? ଇଣ୍ଟରୋଗେଟିଭ ପାଇଲ ନା ନାଇଁ? ଇଣ୍ଟରୋଗେଟିଭ ପାଇଗଲ। Abdul is a strong boy, ଯୋଉଟା କି ଡିକ୍ଲାରେଟିଭ କହିପାରିବା। Let's move on, let verb start ହେଇଛି, ଏଟା imperative. Who told you, WH word ଅଛି, କ୍ୱେଶ୍ଚିନ୍ ମାର୍କ ଅଛି, ଏଟା ଆସିଲା ପିଲେ ଇଣ୍ଟରୋଗେଟିଭ।
ନେକ୍ସଟ, ହାଉ ଲକିଲି, ଏଇଟା ଆଜି ଏକ୍ସକ୍ଲାମେସନ, ତାକୁ କୁହାଯାଏ ଏକ୍ସକ୍ଲାମେଟୋରୀ କୁହାଗଲା। Next, don't touch, verb start ହେଇଛି, ଇମ୍ପରେଟିଭ ହବ। Are you coming, question mark ଅଛି, ଇଣ୍ଟରଗେଟିଭ। ଟର୍ନ, ଭର୍ବ ଷ୍ଟାର୍ଟ ହେଇଛି, imperative. Next, who did you give, question mark ଅଛି, ଏଟା WH word question mark, interrogative. Mark କରୁଛ ପିଲେ ସମସ୍ତେ? ଏବେ ଆସ ଆକ୍ଟିଭିଟି 3 କୁ। ଆକ୍ଟିଭିଟି 3 କୁ ଆସ। ହେଲା ପିଲାମାନେ, ଆକ୍ଟିଭିଟି 3 ଦେଖ। ଆକୁ ଚେଞ୍ଜ କରିବା କୋଉଠି କି ନା ଏକ୍ସକ୍ଲେମେଟୋରୀ ଚେଞ୍ଜ କରିବା। ଦେଖ, ଲାଷ୍ଟ କ'ଣ ଅଛି? ଲାଷ୍ଟ ଭେରି ଫାଇନ୍, ମାନେ ଏଟା ଭର୍ବ, ତାପରେ କ'ଣ ଲେଖା ହେଇଛି ନା ଆଡଜେକ୍ଟିଭ ବା ଆଡଭର୍ବ ଫର୍ମ ଅଛି। ତମକୁ ଯଦି ଲାଷ୍ଟକୁ ଯଦି ନାଉନ ଥିବ, ସେଠି ଆସିବ what. ଲାଷ୍ଟକୁ ଆଡଜେକ୍ଟିଭ ବା ଆଡଭର୍ବ ଥିବ, ସେଟା ହେଲା ମୁଁ ପୂର୍ବରୁ କହୁଥିଲି, subject plus verb plus adjective or adverb ଥିବ ଯଦି, ସେଟାକୁ ଷ୍ଟ୍ରକ୍ଚର ଫଲୋ କରିବ କଣ ପିଲେ ନା ହାଉ। କଣ ଫଲୋ କରିବ? ହାଉ ବାଲା ଷ୍ଟ୍ରକ୍ଚର ଫଲୋ କରିବ। ଯଦି subject plus verb plus a କିମ୍ବା ଆନ ଥିବ, ତାପରେ ଆଡଜେକ୍ଟିଭ ଥିବ ବା ଆଡଭର୍ବ ଥିବ, ପ୍ଲସ୍ ନାଉନ ଥିବ, ସେଠି କଣ what ବାଲା ଫଲୋ କରିବ। ଦେଖ, ଏଠି କଣ କରିବ ତାହେଲେ? ହାଉ ଲେଖିବା। କଣ ଲେଖିବ? How fine the weather is. Clear? She is a very intelligent girl. Last noun ଅଛି, what ବାଲା ଫଲୋ କରିବା। What a very ଉଠି ଯାଏ ପିଲେ, ମନେ ରଖିବ, intelligent girl she is. ହେଲା। She speaks very fluently, last adverb ଅଛି, how ଆସିବ। How fluently he speaks. She has got a very sharp memory. କଣ ଲେଖିବା ତାହେଲେ କୁହ? ଲେଖିବ what a sharp memory she has got. ହେଲା, ସରି, କ୍ୱେଶ୍ଚନ ମାର୍କ ଦେଇଦେଲି, ଏକ୍ସକ୍ଲାମେସନ ଚିହ୍ନ ଦବ। ସେମିତି it is a very beautiful night, ଏଇଟା ବି ସେମିତି ଲେଖିବ। କଣ ଲେଖିବ? What a very ଲେଖିବନି, beautiful night it is. Next, she has put on a very costly necklace. ଏଇଟା ସେମିତି what ବାଲା ଆସିବ, ନେକଲେସ୍ ଅଛି। What a costly necklace she has put on. ହେଲା, ଏତିକି ନା ନାହିଁ? ଆଚ୍ଛା, ଆକ୍ଟିଭିଟି 3 ସରିଯାଇଛି, ସମସ୍ତେ ନୋଟ୍ କରିଦିଅ। ଏବେ ଆସ କୋଉଠିକି ନା ଆକ୍ଟିଭିଟି 4 କୁ ଆସ। ଆକ୍ଟିଭିଟି 4, ଯୋଉଟା କି ଲାଷ୍ଟ ଆକ୍ଟିଭିଟି, ଆଜିର ଲାଷ୍ଟ ହବ। ପରବର୍ତ୍ତୀ କ୍ଲାସରେ ଆମେ ସେ କମ୍ପାଉଣ୍ଡ ଗଲା। There are some verbs in the bracket. Bracket କେତେ verb ଅଛି, ତାକୁ ଚୁଜ କରି ଲେଖିବ। ହେଲା, the examination is at hand, ଅତି ପାଖରେ ଅଛି। Dash the use of your time, କଣ ଲେଖିବ? And dash on your studies, dash watching television, dash advice of your teachers when you are in difficulty, don't dash nervous, always dash for the best. ଦେଖ, କଣ ଲେଖିବ ତାହେଲେ? ଦେଇଛି, ତମ ସମୟରେ ଠିକ ଉପଯୋଗ କର। ଲେଖିବ make the best use of your time, dash on your studies, concentrate on your studies, concentrate on your studies, dash watching television, avoid watching television, dash the advice of your teachers, take the advice of teachers, that don't get nervous, always hope for the best, hope for the best. ଆଶା କରୁଛି ଆଜିର କ୍ଲାସ ତୁମମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବ ଏବଂ ସମସ୍ତେ ବୁଝିପାରିଥିବ। Thank you. Jay Jagannath. All the best.